ରାମଙ୍କ ପାଇଁ ଭକ୍ତି ଅଛି।
ହଁ।
ବାପା, ରାମ ସାମାନ୍ୟ ନୁହନ୍ତି।
ବୋଲୋ। ନା।
ରାମଙ୍କୁ ସମଗ୍ର ବିଶ୍ୱ ଆଜି ଖୋଜୁଛି।
ହଁ।
ରାମ ନାମ ହଉଛି ଜଗତରେ ଆନନ୍ଦ।
ହଁ।
ରାମ ଶାନ୍ତି ଜଗତକୁ ଦିଅନ୍ତି ବୋଲି ମହାବୀର ହନୁମାନ ଦେଖିଲେ।
ଆଚ୍ଛା। ଦେଖିଲେ।
ମହାବୀର ହନୁମାନ କଣ ଦେଖିଲେ ପ୍ରଭାଇ?
ଦେଖିଲେ। କଣ?
ଆଉ ଜଣେ ମା ବସିକି ରାମଙ୍କୁ ଖୋଜୁଛି।
ଖୋଜୁଛି।
ସେ ମା କିଏ?
କିଏ?
ସେ ମା ଅନ୍ୟ କେହି ନୁହଁ।
ଆଉ
କଲେ ମନ୍ଥନ ହେଉଛି ମନ୍ଥରା ହୃଦୟ। ରାମ ଯେବେ ନ ଆସିବ ହେ।
ରାମ ଯଦି
ବେ ନ
ରାମ ଯଦି ନ ଶିବ
ରେ ଭୋଲା ରାମ ଯେବେ
ଆଉ ରାମ
ନ ଶିବ।
ଆରେ ଚେତାଇଥିଲି ମୁଁ ପୂର୍ବର ଘଟଣା। ହ୍ୟାଲୋ।
ଚେତାଇଥିଲି ମୋ ତୁମର ଘଟଣା।
ପୂର୍ବର ଘଟଣା।
ଏ ବଂଶର ଗରବ ଗୌରବ ହେ ଆଉ ଅରୁନ୍ଧତୀ ଅଭିଶାପ ରେ।
ଅଭିଶାପ।
ଆଉ ଏ ମନ୍ଥରା ନାମ ହୋଇଲା ଲୋପ୍ୟ ହେ ଅରୁ।
ଗତ।
ହଁ, ହଉ, ହେ ମୋର ଗୁଣଗ୍ରାହୀ ଥାଉ, ଆଉ ସରିଲାଣି କଥା।
ରାମ ତ ଏଇ କ୍ଷଣି ଆସିବେ।
ଆଜ୍ଞା।
ଜାଣିଥିଲେ ତ ଗାୟକ।
କେମିତି ହବ ଯେ? ଆମେ ଡାକିଛେ ବାବୁ ମାନଙ୍କୁ ଏତେ ବାଟରୁ ଝାଞ୍ଜ ପକେଇବା।
ହଁ।
ହ୍ୟାଲୋ। ଏଥିରେ ଲେଖା ହେଇଛି ରାମାୟଣର ଶ୍ଲୋକ ସଂଖ୍ୟା କେତେ, ରାମ କେତେ ସଂଖ୍ୟାରେ ବଳିଲା, ତାହା କାହା ପାଖରେ ରହିଲା। ଆଜ୍ଞା, ଆମେ ତ କ୍ଷୁଦ୍ର କଳାକାର ଆଜ୍ଞା।
ଆଚ୍ଛା।
ଦୀପଦ ସେ ଭଗବାନଙ୍କର କଥା ପଢି ପଢିକି ଶିଖିଛେ ବା ଗୁରୁ ମୁଖରୁ ଶିଖିଛେ ବା ପାଞ୍ଚ ଗାଁ ତିନି ଗାଁ ବୁଲି ବୁଲିକିରି ସେ ଭଗବାନଙ୍କ କଥା କହିଲା ବେଳେ ଆମେ ଏ କଥା ଉପରେ ଯଦି ବା ଗୁରୁତ୍ୱ ନ ଦେବା, ଆମେ ଜାଣିଛେ ଏ କଥା କି ଭଗବାନ ରାମଙ୍କର ଶ୍ଲୋକ ହଉଛି କୋଟିଏ ଶ୍ଲୋକ।
ହଁ। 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 ହଁ।
ଇଏ କୋଟିଏ ଶ୍ଲୋକ ଆପଣ ମାନଙ୍କର ଯେତେବେଳେ ବଣ୍ଟା ଗଲା, ଇଏ କୋଟିଏ ଶ୍ଲୋକ ଭଗବାନ ଶିବଙ୍କ ପାଖରେ ଆଜ୍ଞା ଥିଲା।
ଥିଲା।
ଥିଲା ଥିଲା।
ଭଗବାନ ଶଙ୍କରଙ୍କ ପାଖରେ ଥିଲା ବେଳେ
ହଁ।
ହଁ।
ଜଗତରେ ରାମ ନାମ ଜପିଲା ବାଲା ବାପା,
ହେଲା।
ଆଚ୍ଛା।
ଯୋଉ ବାବୁ ମାନେ ପ୍ରଶ୍ନ କରିଛନ୍ତି, ଯଦି ଆପଣ ମାନେ ଦୀପଦ ଶୁଣିବା ପାଇଁ ଚାହୁଁଛନ୍ତି,
ବାବା। ହେଲା।
ହଁ।
ଯେତିକି ମୋ ଜ୍ଞାନ ଭିତରେ କୋଟିଏ ଶ୍ଲୋକ ରାମାୟଣ ଆପଣ ମାନଙ୍କର ହେଲା ବେଳେ
ହେଲା।
ହଁ।
ବେଳେ।
ଭଗବାନ ଶିବଙ୍କ ପାଖରେ ଏ ଶ୍ଲୋକ ଥିଲା।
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 ନା ଇଏ ବାଲ୍ମୀକିଙ୍କର, ନା ଇଏ ଗୋସ୍ୱାମୀ ତୁଳସୀଙ୍କର,
ହଁ। ହଁ।
ନା।
ନା ଇଏ ଅନଙ୍ଗଙ୍କର, ନା ଇଏ କୌଣସି ରାମାୟଣର।
ହେଲା।
ହଁ।
ନା।
ଇଏ ପ୍ରଥମ କଥା ଲେଖା ହେଇଛି, ଇଏ ଶ୍ଲୋକ ଶିବଙ୍କ ପାଖରେ ଥିଲା, କୋଟିଏ ଶ୍ଲୋକ।
ହଁ।
ଭଗବାନ ଶିବଙ୍କ ପାଖରେ ଥିଲା ବେଳେ ଭଗବାନ ଶିବ ଆପଣଙ୍କ ବାଣ୍ଟି ଦେଲେ।
ବେଳେ। ବାଣ୍ଟି ଦେଲେ।
ହଁ।
କହିଲେ, ପିଲେ,
ଏ ତ ସରିଯିବ।
ପିଲେ।
ତମେ ସମସ୍ତେ ବ୍ୟାକୁଳ ହଉଛ ରାମାୟଣ ଶ୍ଲୋକ ଶୁଣିବା ପାଇଁ,
ହଁ।
ହଁ।
ନେଇଯାଅ। ନା କାହାକୁ ଦେବେ?
କାହାକୁ?
ନା ତିନି ଭାଗ କଲେ, ଗୋଟେ ଅସୁର, ଗୋଟେ ଦେବତା, ଆଉ ଗୋଟେ ମାନବ।
ହଁ। ଅସୁର, ଦେବତା,
ତମେ କେମିତି ଜାଣୁଛ ସବୁ କଥା?
ଇଏ।
ହେ ବାପା ମୁନା ବାବୁ, ଅସୁର, ଦେବତା, ମାନବ ତିନି ପୁରରେ ଭଗବାନ ଶିବଙ୍କ ପାଖରେ ସମସ୍ତେ ମୁଣ୍ଡିଆ ମାରିଲେ।
ହଁ।
କହିଲେ, ପ୍ରଭୁ ଆମକୁ ଦିଅ। ସେ କହିଲେ, ପ୍ରଭୁ ଆମକୁ ଦିଅ। ସେ କହିଲେ, ପ୍ରଭୁ ଆମକୁ ଦିଅ।
ହଁ।
କହିଲା, ଏଇ ତ ଗୋଟାଏ ଜିନିଷ କେମିତି ଦେବି? ନା ବାଣ୍ଟି କୁଣ୍ଟିକି ଦିଅ।
ଦେବୀ। ହଁ।
33,000, 33 ଲକ୍ଷ 33,000 3333, ତିନି ଭାଗ କରିଦେଲା ପରେ ଆଜ୍ଞା ଆଉ ଗୋଟେ ଶ୍ଲୋକ ବଳିଲା।
ବଳିଲା।
ଆଉ ଗୋଟେ ଶ୍ଲୋକ କେତେ ଅକ୍ଷର? ନା ସେ ଆଜ୍ଞା 32 ଅକ୍ଷର।
କେତେ ଅକ୍ଷର?
ସେ ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
32 ଅକ୍ଷର। ହରେ ହରେ, ହରେ ରାମ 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 ହରେ ହରେ।
କୋଟିଏ ଶ୍ଲୋକରୁ ଆପଣମାନଙ୍କ 33 କୋଟି 9 ଲକ୍ଷ 99 ଲକ୍ଷ 99 ନିୟୁତ 99,000, ସେ ଯାହା ଗଲା ପରେ ଆଉ ତୁଣ୍ଡରେ ହଉନି।
ହଁ ହଁ ହଁ
ଆଉ ଗୋଟିଏ ଶ୍ଲୋକ ଆଜ୍ଞା ବଢିଲା ପରେ ଭଗବାନ ଶିବ କହିଲେ ଗୋଟିଏ ଆଉ ମୋ ପାଖରେ ରହିଲା ପିଲେ, ନା ଗୋଟିଏ କଣ ତମେ ରଖିବ, ନା ତମେ କଣ ନବ, ନା ଆମକୁ ଦଉନା, ନା କିରେ ସବୁ ନେଇଯିବ କିରେ?
ହଁ ହଁ। ଆଉ ହଁ ଏ ହଁ
ଭଗବାନ ଶଙ୍କର କହିଲେ ହଉ ନେଇଯାଅ ଆଜ୍ଞା। 10 10 10 କରି ବାଣ୍ଟିଲେ 32 ଅକ୍ଷର, 10 10 10 ବାଣ୍ଟିଲା ପରେ 30ଟା ଅକ୍ଷର ପଳେଇଲା, ଆଉ 2ଟା ଅକ୍ଷର ଆଜ୍ଞା ରହିଲା।
ବାଣ୍ଟିଲେ। ହଁ ହଁ ଉଣି ଆଉ ରହିଲା ନା।
ଏ ତ ବାଣ୍ଟି ହବନି, 3 ଜଣ ତମେ ହଉଛ।
ହଁ
ଭଗବାନ ଶିବ କହିଲେ କୋଟିଏ ଶ୍ଲୋକ ମୁଁ ଶିଖିଥିଲି, କୋଟିଏ ଶ୍ଲୋକ ମୁଁ ରଖିଥିଲି, ତମେ ସବୁ ନେଇଗଲ, ଏ ଯୋଉ 2ଟା ଅକ୍ଷର ରହିଲା, ଇଏ ଅକ୍ଷର ଦିଟା ମୁଁ କାହାକୁ ଦେବିନି।
ନା ହାଫ ହାଫ ବାଣ୍ଟ। ହଁ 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 ଦେବୀ ନା।
ନା କାହିଁ ଦବନି? ନା ଇଏ ହଉଛନ୍ତି ଭଗବାନ ରାମ, ଯୋଉ ରାମ ମୋ ଜୀବନ, ଯୋଉ ରାମ ନାମ ନ ଗାଇଲେ ଭଗବାନ ଶଙ୍କରଙ୍କର ଜୀବନରେ ଶାନ୍ତି ଅନୁଭବ ହୁଏ ନା ବୋଲି ନିତ୍ୟ ଆପଣ ମାନଙ୍କର ଭଗବାନ ଶିବ ତାଣ୍ଡବ ନୃତ୍ୟ ଗାଇ ଭଗବାନଙ୍କ ନାମ ଗାଆନ୍ତି।
ହଁ ହଁ ନା। ହଁ ହଁ।
କହିଲେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ବାବୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ବାବୁ ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ ଗଲେ
ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ,
ଅଳିଆ ଗଲେ ବଲମ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଅଳିଆ ଡମମ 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 ନିନା ଦମମ ଡମରବୟ
ବୋଲ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଅଳିଆ ସକାର ଚଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବ
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଅଳିଆ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର
ଓମ୍ ନମ ଶିବାୟ, ଓମ୍
ନମ ଶିବାୟ,
ଅଳିଆ ଶ୍ରୁତିଗନ୍ତ ସନ୍ତତ ପ୍ରମୋଦ ମାନ ମାନସେ
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ସର୍ବେ ବୋଲ ଆନନ୍ଦେ କୁମାର।
ହରି ବୋଲ।
ତାର ସେ ଦିଟା ଅକ୍ଷର ଆପଣ ମାନଙ୍କର ବଳିଲା, ସେ ହଉଛି ରା ଆଉ ମ, ଯାହାକୁ ଭଗବାନ ଶଙ୍କର ତାଙ୍କ ପାଖରେ ରଖିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହଁ ମ ହଁ ହଁ ନା।
ସେ ନା ଆଉ କଣ ଆଜ୍ଞା? ଆଜ୍ଞା
ଏ ବାପ
ମା ବାପାକୁ ଆମେ କହିପାରିବା ତାଙ୍କର ଜନ୍ମ ହେଇଛୁ, ଆମେ କେମିତି କହିପାରିବା ଏତେ କଥା? ଆମକୁ ମା ବାପା ଜନ୍ମ କଲା ଭଲ ବାପା ଯାହା ବି ହଉ, ଇଏ ହଉଛି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ।
ବୋଲୋ। ହଁ ହଁ
ଇଏ କଥାରେ ଆପଣ ମାନେ ଗୁରୁତ୍ୱ ଦେଲା ବେଳେ ଦେଖ ଆଜି କାନ୍ଦୁଛନ୍ତି ମନ୍ଥରା, ସଇଲା ବିଦା ନେଇଯାଅ ଅଯୋଧ୍ୟା ପଳେଇବା।
ହଁ ମନ୍ଥରା। ହଁ
କାନ୍ଦୁଛନ୍ତି ଆପଣ ମାନଙ୍କର ମା ମନ୍ଥରା।
ମନ୍ଥରା।
ଦେଖିଲେ ଶୂନ୍ୟ ମାର୍ଗରେ ବାପା ମହାବୀର ହନୁମାନ, ସଭା ଆପଣ ମାନଙ୍କ ଚଞ୍ଚଳିତ ହେଇଗଲାଣି, ଆଉ ହବ ନାହିଁ।
ହଁ ହଁ ନା
ଯୋଉଠି ସ୍ଥିର ହବନି ସେଠି କୋଉ କାମ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ନାଁ କଣ ସାରେ?
ହବନି।
କଣ ଦେଇପାରିବା ଆମେ?
ଦିଅ ଦିଅ ଟିକେ।
କହିଲେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ,
ନା
ଶିବ ପ୍ରସାଦେ ସକଳ ଆର୍ତ ସିଦ୍ଧି,
ଦେ
ବାତାରୁଣ ଶତ୍ରୁ ବିନାଶ ହତ,
ଆ
ଦଦୌ ମୁକୁନ୍ଦ ଚରଣାରବିନ୍ଦ ହେ।
ନା।
ରହ ବାପା, ଭଗବାନଙ୍କ କଥା କହିଲା ବେଳେ ଇଏ ଆମ ପାଇଁ 30 ନୁହଁ 30 ଲକ୍ଷ ଦାନ ଦେଇଛନ୍ତି ସଦାଶିବ ବାବୁ।
ହଁ ଲକ୍ଷ। ହଁ
କବି କହିଲେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ସେ ଆମକୁ ଦେଇଛନ୍ତି 30 ଲକ୍ଷ, ତାଙ୍କ ଘରକୁ ମା ଲକ୍ଷ୍ମୀ ଦିଅନ୍ତୁ 30 ଲକ୍ଷ, ତାଙ୍କ ଘରକୁ ମା ଲକ୍ଷ୍ମୀ ଆସନ୍ତୁ, ତାଙ୍କର 30 କୋଟି ବଢିଯାଉ।
ଲକ୍ଷ୍ମୀ। ହଁ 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 ହଁ
ଶିବ ପ୍ରସାଦ ସକଳାର୍ଥ ସିଦ୍ଧି।
ସିଦ୍ଧି।
ଭଗବାନ ଶିବଙ୍କ ପାଇଁ ପ୍ରଶ୍ନଟିଏ ପଚାରିଥିଲେ, ସେ ଭଗବାନ ଶିବଙ୍କର ପ୍ରସାଦରେ ତାଙ୍କର ସବୁ ଆର୍ତ ଦୁଃଖ ଖଣ୍ଡନ ହେଇଯାଉ।
ହଁ ହଁ ହଁ
ବାତା ଋଣ ଶତ୍ରୁ ବିନାଶ ହତ୍ୱ, ତାଙ୍କର ସବୁ ବାତା ସବୁ ଋଣ ସବୁ ଶତ୍ରୁ ପ୍ରବାହ ବିନାଶ ହେଇଯାଆନ୍ତୁ।
ହଁ ହଁ ହଁ
କି ବଜା ହବ ତ କହୁଛ? ଦଦୌ ମୁକୁନ୍ଦ ଚରଣାରବିନ୍ଦ, ତାଙ୍କ ମନ ଭଗବାନଙ୍କ ପାଖରେ ରହିଥାଉ, ତାଙ୍କୁ ଭଗବାନ ଦୁଃଖ କଷ୍ଟରୁ ଖଣ୍ଡନ କରି ରୋଗ ବ୍ୟାଧିରୁ ଦୂର କରି ସର୍ବ ଶାନ୍ତି ଦେଇ ଧନରତ୍ନ ଗୋପଲକ୍ଷ୍ମୀ ଭରି ଦିଅନ୍ତୁ।
ବିନ୍ଦ। ହଁ କରି। ହଁ ହଁ
ସର୍ବେ ଆନନ୍ଦେ ଏକବାର।
ହରି ହରି ବୋଲ।
କହିଲେ ମୋର ପଣ୍ଡିତ ଆଉ ଜମାଟା ହବନି ଶେଷ, ଆଉ ଟିକେ ହବ ଟି ଆଜ୍ଞା? ନାଇଁ ରାଖଲେ ନା, ଆଉ ଟିକେ ହବ, ହରିବୋଲଟେ ପଡିବ ୟା ପରେ ହରିବୋଲ ଦେଇଦବା।
ହରି ବୋଲ ଦିଅ।
ଭାଇନା ନମସ୍କାର। ସେ ଯାହା ବି ହଉ, ସେଇ ପରମେଶ୍ୱର ଭଗବାନ ରାମ ଯାହା ପାଇଁ କୋଟି କୋଟି ଅଯୋଧ୍ୟାବାସୀ ଆପଣମାନଙ୍କୁ ଚାହିଁ ରହିଥିଲେ, ସେ ଆଜି ଆସିଛନ୍ତି ଆପଣଙ୍କ ମୁହଁକୁ, ଆପଣଙ୍କ ମୁଖ ଆଗରେ ଦର୍ଶନ ଦେଇଛନ୍ତି।
ହଁ ହଁ ହଁ
ସମଗ୍ର ବିଶ୍ୱବାସୀ ଆଜ୍ଞା ଆଜି ଅଯୋଧ୍ୟାପୁରରେ ଦେଖିଛନ୍ତି। କୋଉଦିନ ଭଗବାନ ରାମ ଅଯୋଧ୍ୟା ଆସିଥିଲେ ବାପା? କାର୍ତ୍ତିକ ମାସ ଆପଣ ମାନଙ୍କର ଅମାବାସ୍ୟା ତିଥିରେ ଭଗବାନ ରାମ ଅଯୋଧ୍ୟାକୁ ଆସିଥିଲେ ବୋଲି ସମସ୍ତ ଅଯୋଧ୍ୟାବାସୀ ଭଗବାନ ରାମକୁ ବାଛୁଟି ନେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ଭଜନଟେ ଗାଇବା।
ହଁ।
ହଁ ବାପା, ବିଦାୟ ନେଇଯିବା।
ହଁ।
ସମସ୍ତେ ଚାହିଁଛନ୍ତି ଭଗବାନ ରାମ ଆମ ଅଗଣାକୁ ଆସନ୍ତୁ।
ହଁ।
ହଁ, ସମସ୍ତେ ଚାହିଁଛନ୍ତି। ଯେ ଦୁଃଖୀଟିଏ ସେ ଚାହିଁଛି, ଯେ ପାପୀ ସେ ଚାହିଁଛି, ଯେ ଗରିବ ସେ ବି ବାବା କହିଲେ, मेरे झोपड़े के भाग आज खुल जाएंगे, राम आएंगे।
ହଁ। ଚାହିଁଛି। ଚାହିଁଛି। ହଁ। ଏ ହଁ। ଏ।
मेरी झोपड़ी के भाग आज खुल जाएंगे, राम आएंगे। ରାମ ଆସିବେ, ସମସ୍ତଙ୍କର ଦ୍ୱାର ଆଜି ଖୋଲି ଯାଇଛି।
ଏ। ହଁ। ହଁ।
राम आएंगे आएंगे राम आएंगे, राम आएंगे आएंगे राम, आहो राम आएंगे आएंगे राम आएंगे।
राम आएंगे आएंगे राम आएंगे। आएंगे राम आएंगे आएंगे राम आएंगे।
राम आएंगे आएंगे राम आएंगे।
आइए मेरी झोपड़ी के भाग आज खुल जाएंगे, राम आएंगे।
आएंगे। मेरी झोपड़ी के बाद आज खोले जाएंगे, राम आएंगे।
मेरी रहो, आइए मेरी झोपड़ी के भाग आज खुल जाएंगे, राम आएंगे।
आएंगे
मेरे झोपड़ी के बाद आज खोल जाएंगे, राम आएंगे।
आहा मेरी झोपड़ी के भाग आज खुल जाएंगे, राम आएंगे।
आएंगे आएंगे।
हाँ मेरी
मेरे झोपड़ी के बाद आज खोल जाएंगे, राम आएंगे।
ए बाबा, राम आएंगे तो अंगना सजाएंगे। हाँ
राम आएंगे तो अंगड़ांगे खोलेंगे।
आइए राम आएंगे तो अंगना सजाएंगे।
हे राम
राम आएंगे तो अंगड़ा लाएंगे।
आइए दिया जला के दिवाली में मनाएंगे।
दिया जला के मोला के मोह लाएंगे।
आइए दिया जला के दिवाली में मनाएंगे। दिया
आएंगे आएंगे बोले आएंगे
आइए सात जन्म का पाप जी मिट जाएंगे, राम आएंगे।
आएंगे वो आएंगे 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 राम आएंगे।
सात जन्म राम, राम आएंगे आएंगे राम आएंगे। राम
राम आएंगे आएंगे राम आएंगे
आइए मेरी झोपड़ी का भाग जी खुल जाएंगे, राम आएंगे।
आएंगे।
हाँ मेरी झोपड़ी
मेरे झोपड़ी का बात आज खोल जाएंगे, राम आएंगे।
सर्वे ବୋଲ ଆନନ୍ଦେ ଏକବାର।
हरि बोलो
ଭଗବାନ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦେ ଏକବାର।
हरि बोलो।
ଭଗବାନ ରାମଚନ୍ଦ୍ର ଆଜି ସମସ୍ତଙ୍କର ଦ୍ୱାରରେ ପହଞ୍ଚିଛନ୍ତି।
ବାବା
କୋଟି କୋଟି ଅଯୋଧ୍ୟାବାସୀ ଭଗବାନ ରାମଙ୍କୁ ଦର୍ଶନ କରିଛନ୍ତି।
କରିଛନ୍ତି ହେଲା।
ବାପା ବାପା,
ହଁ,
बोलो।
ରାମ ଆସିଛନ୍ତି। କାର୍ତ୍ତିକ ମାସର ଯୋଉ ଦିନ ଅମାବାସ୍ୟା ହେଇଛି, ଆସିଲା ପରେ ସମସ୍ତେ ଦୀପ ଜାଳିଛନ୍ତି, ଭଗବାନ ରାମଙ୍କୁ ଦେଇଛନ୍ତି ଆପଣ ମାନଙ୍କର ଆଲୋକର ପର୍ବରେ, ଯାହାକୁ ଆପଣ ଦୀପାବଳି ବୋଲି ପାଳୁଛନ୍ତି।
हाँ हाँ हाँ
ଆମେ ତ ସେ କଥା କହିପାରିଲେନି, ଯାହା ବି ହଉ ସେ ସୁଯୋଗ ଆମକୁ ଯେତିକି ଭଗବାନ ଦେଲେ, ଆଜିର ଏ ପବିତ୍ର ଦିବସରେ ଆପଣ ମାନଙ୍କ ସମ୍ମୁଖରେ ଦ୍ୱିପଦ ଭଗବାନଙ୍କ ରାମ କଥା କହିବା ପାଇଁ ଆପଣଙ୍କର ଯୋଉ ଇଏ ଅମୂଲ୍ୟ ସମୟ ଆପଣ ଦାନ ଦେଇଛନ୍ତି, ଏ ଦୀନ ଅକିଞ୍ଚନ ମୂର୍ଖ ଆପଣ ମାନଙ୍କ ପଦରବିନ୍ଦରେ ଋଣୀ।
हाँ।
ବିଦାୟ ନେଇଯିବା, ବିଦାୟ। କଲେ ଜଗବନ୍ଧୁ ହେ ତୁମେ ହୃଦ ପଦ କହ ଜଗ,
ଜଗବନ୍ଧୁ ହେ ତୁମେ ହୃଦ ପଦ କହ, ଜଗବନ୍ଧୁ ହେ ତୁମେ ହୃଦ ପଦ କହ, ଜଗବନ୍ଧୁ ହେ।
ଆରେ ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଆରେ ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ।
କୁହ ତା ଭୃତ୍ୟ କିମ୍ବା ସଦା ଦକ ଦକ।
ଜଗବନ୍ଧୁ ହେ ତୁମେ ହୃଦ ପଦ କହ, ଜଗବନ୍ଧୁ ହେ
ଶ୍ରୀ ରାଧେ। ଜୟ ଜୟ ଜଗନ୍ନାଥ ବଳିଆର ଭୁଜ,
ଜଗବନ୍ଧୁ ହେ,
ପ୍ରଭୁ ଲକ୍ଷ ଯୋଜନ ଦୂରରେ ଉଦ୍ଧାରିଛ ଗଜ।
ଜଗବନ୍ଧୁ
ଜୟ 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 ରଘୁନାଥ ଜଗତ କାରଣ,
ଜଗବନ୍ଧୁ
ଜୟ ଜୟ ଜଗନ୍ନାଥ ଜଗତ ତାରଣ,
ଜଗବନ୍ଧୁ ହେ,
ଜୟ ଜୟ ରାମ ତୁମେ ଜଗତର ନାଥ,
ଜଗବନ୍ଧୁ ହେ,
ଜଗବନ୍ଧୁ
ତୁମ ନାମ ଗାଇ ଗାଉ ଯାଉ ସର୍ବଚିତ୍ତ।
ଜଗବନ୍ଧୁ ହେ।
ଆଜି ବାଜିବ ମୃଦଙ୍ଗ ପୁଣି ବାଜିବ ଝଞ୍ଜାଳି।
ଜଗବନ୍ଧୁ ହେ।
ଆୟା ହରିବୋଲ ସଙ୍ଗତରେ ହେବ ରାମ ତାଳି।
ଜଗବନ୍ଧୁ ହେ ହରିବୋଲ।
ଆୟା ଦିଅ ହୁଳ ହୁଳି।
ଜଗବନ୍ଧୁ ହେ।
ଯେପରିଆ ଦରବାର ପଡ଼ିବ ଉଛୁଳି।
ଜଗବନ୍ଧୁ ହେ।
ଗ୍ରାମର ପାପ ତାପ ସବୁ ଯିବ ଜଳି।
ଜଗବନ୍ଧୁ ହେ।
ଦୟା କରିଥିବେ ପ୍ରଭୁ ଅଯୋଧ୍ୟାର ମୌଳି।
ଜଗବନ୍ଧୁ ହେ।
କଲ୍ୟାଣ ବାଞ୍ଛିବେ ନିଜେ ପ୍ରଭୁ ବନମାଳୀ।
ଜଗବନ୍ଧୁ ହେ।
ଏତିକି ବିନତି ଦିନ ଆଉ ଥରେ କରେ ଅଳି।
ଜଗବନ୍ଧୁ ହେ।
ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି।
ହରି ବୋଲ ଜଗବନ୍ଧୁ ହେ।
ତୁମେ ହୃଦ ପଦ କହ।
ଜଗବନ୍ଧୁ ହେ।
ତମେ
ଜଗବନ୍ଧୁ ହେ।
ସେଇ ଭଗବାନ ରାମ ସମଗ୍ର ଅଯୋଧ୍ୟାବାସୀଙ୍କର ମଙ୍ଗଳ କାମନା କରି ଏ ଗ୍ରାମର, ଦେଶର, ବିଶ୍ୱର ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ରୋଗ ରିଷ୍ଟ ଅରିଷ୍ଟ ଖଣ୍ଡନ କରି, କାମ ଈର୍ଷା ଛନ୍ଦ କପଟ ଦୂର କରି ଗୋଟେ ଭାଇଚାରା ସ୍ନେହ ଜଗତକୁ ଦେଇଥାନ୍ତୁ। ସମସ୍ତଙ୍କ ପରିବାର ରାମ ପରିବାର ହଉ, ଏ ରାଜ୍ୟ ରାମ ରାଜ୍ୟ ହଉ, ଏ ଦେଶ ରାମଙ୍କ ଦେଶ ହଉ, ରାମଙ୍କ ପ୍ରତି ଆମ ଅନ୍ତରରେ ଭାବ ରହୁ। ଏ ଭାବ ଆପଣଙ୍କ ପାଖରେ ଏମିତି ରହିଥାଉ। ସର୍ବେ ସପ୍ରେମ ଆହୁରି ଏକ ବାର।
ହରି ବୋଲ।
ଏହିଠାରୁ ଦୀନ ଜନ
ନା
ବିଦାୟ ମାଗଇ।
ଏଇଠାରୁ ଦୀନ ଜନ ବିଦାୟ
ମାଗଇ।
ଏଇଠାରୁ
ଦୀନ ଜନ।
କଲ୍ୟାଣ କରତା ପ୍ରଭୁ।
କଲ୍ୟାଣ କରତା ପ୍ରଭୁ।
ବ୍ରହ୍ମାଣ୍ଡ ଗୋସାଇଁ।
ଏଇଠାରୁ ଦୀନ ଜନ
ବାବୁ ବିଦାୟ ମା
ଏଇଠାରୁ ଦୀନ ଜନ।
ମଉସା।
ହଁ, ହବ ହବ।
ଏହିଠାରୁ ଦୀନ ଜନ ବିଦାୟ ମାଗଇ। ନହେଲେ ତ ଆଜ୍ଞା, ଆପଣ ତ ମହାପୁରୁଷ, ଆପଣ ଆଜ୍ଞା, ଆପଣ ବଡ ଲୋକ ନୁହଁ, ମୁଁ ଆପଣଙ୍କ ଘରେ ପିଲା। ଆପଣ କୀର୍ତ୍ତନ କରି କରି କେତେ ଗାୟକ ଆମ ଭଳିଆ କେତେ ନାଇଁ ନାଇଁ, ସେମିତି କରି କେମିତି ହବ? ଆପଣଙ୍କର ଅଭିଜ୍ଞତା ଅଧିକ। ନା ବାପା, ହାଲକା ଆମର ତ ପରିଚିତ ଏଇଟା ହେଇଛି। ଆଜ୍ଞା, ହଁ, ଏଇଟା ପଞ୍ଚ କଳା ପଞ୍ଚାଳି ହଉଛି ଅଲଗା, ପଞ୍ଚାଳି ପଡ଼ିଥିଲା ଆପଣ। ଏହିଠାରୁ ଦୀନ ଜନ। ହଁ।
ଛଅ କେମିତି ମାନ ହବ? ଆଉ ନା, ଦୁଇ ମାନ ହବ। ମୁଁ ଏଇଟା କତଲ କରୁଛି।
ଦଶକରେ ବଗର ଦୁଇରେ ମାନ।
ନା, ମୁଁ କତଲ କରୁଛି ଭାଇ, ସେଟା ତାପରେ ମାନ ନେବି। ଦୁଇ ଦଉନା।
ପିଲା ଲୋକ।
କରତା ପ୍ରଭୁ। ବାବା। ବାବା। ବାବୁ, ତମ ପାଖରେ ବିଦାୟ ନେଇ ଆମ ଘରକୁ ପଳେଇବା। ନାଇଁ, କଡା କାହିଁକି? ସବୁ ସାଦା। ଟିକେ ମଜା କଲେ। ଆମ ଭାଇର ହସି ହସି କଣ ଜାଣିପାରୁନା, ତାଙ୍କ ପାଇଁ କଡା କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।